ସମସ୍ତଙ୍କୁ ଶ୍ରାବଣ ମାସର ପ୍ରଥମ ସୋମବାର ପାଇଁ ବହୁତ ବହୁତ ଶୁଭେଚ୍ଛା। ଆଜି ମାମା ଓ ମୁଁ ମିଶିକି ବାହାରିଛୁ ଧବଳେଶ୍ୱର ଯିବା ପାଇଁ। ବହୁତ ହି ଭଲ ଦିନ ଆଜି। ଚାଲନ୍ତୁ ଯିବା। ଆଜି କ'ଣ କ'ଣ କଲି, ମନ୍ଦିରରେ କ'ଣ କ'ଣ ହେବ, ସେଇଟା ସବୁ ଦେଖିବା। ଏବେ ବାହାରୁଛି ମୁଁ। ଷ୍ଟାର୍ଟ ହେଇଗଲା ଆମର ଜର୍ଣ୍ଣି। ୱେଦର ବହୁତ ହି ବଢ଼ିଆ ଥିଲା। ସ୍ପେଶାଲି ଏମିତି ୱେଦରରେ ମୋତେ କୁଆଡ଼େ ଯିବା ପାଇଁ ବହୁତ ପସନ୍ଦ। ଏମିତିରେ ବି ମୋର ଭାଗ୍ୟ କ'ଣ ଏମିତି ଲାଗିଛି ଯେ ମୋତେ ଡୋରି ଲାଗୁଛି ଖାଲି ଠାକୁରଙ୍କ ପାଖକୁ ଯିବା ପାଇଁ। ଲାଷ୍ଟ ଟାଇମ୍ ପୁରୀ ଗଲାବେଳେ ବି ୱେଦର ବହୁତ ଭଲ ଥିଲା, ଏମିତି ହିଁ ଥିଲା। ଆଜି ବି ୱେଦର ଏମିତି ବଢ଼ିଆ ଅଛି। ରସ ପିଇବ କହୁଥିଲ, ଆଖୁ ରସ ପିଇବ କହୁଥିଲ, ଦେଖିଲେ ରଖିବା ନା ପଇଡ଼ ପିଇବ?
ଯାହାହେଲେ ପଇଡ଼ ପିଇବ, ତୁ ଆଖୁ ରସ ପିଇବୁ।
ମୁଁ ପିଇବିନି। ସମ୍ବିତ, କୋଉଠି ପଇଡ଼ ଦୋକାନ ଦେଖିଲେ କି ଆଖୁ ରସ ଦେଖିଲେ ରଖିବ।
ହନୁମାନ ମନ୍ଦିର କଟକ ମହାନଦୀ କୂଳ ସେଇଠି ଅଛି।
କୋଉଠି, ସେଇ ଧବଳେଶ୍ୱର ପାଖରେ?
ହଁ, ସେଇଠି ବ୍ରିଜ୍ ପାର ହବ, ସେଇଠି ତଳେ। ଯାଇଥିଲି ଥରେ, ଖାଇବା ପିଇବା ହେଇଥିଲା, ଖାଇକି ଆସିଥିଲି।
ମୁଁ ତମ ପାଇଁ ଯଦି ହବ ସେଇଠୁ ନେଇ ଆସିବି କଣ ଖାଇବା। ବହୁତ ଜାଗା ଅଛି ଏମିତି ଭୁବନେଶ୍ୱରରେ ବି, ବାହାରେ ବି, ଆମେ ଜାଣିନୁ।
ଯାଇନି ଚନ୍ଦକା।
ଚନ୍ଦକା ତ ଏଇ ଭୁବନେଶ୍ୱରରେ ପାଖ। ମୁଁ ଯାଇଛି, ଥରେ ଯାଇଛି। ପଳେଇବା ଭିତରେ କେତେ, ଏଇ ୱିକରେ ପଳେଇବା।
ଶନିବାର ହବ, ଆଜି
ବୁଝିକି ଯିବାକୁ ପଡ଼ିବ। ରବିବାର ଯଦି ବି ଖୋଲା ରହୁଥିବ, ଆଜି ବି ନେଇଗଲେ ହବ।
ଶନିବାର ରବିବାର ଆସୁନାହାନ୍ତି। ଶନିବାର ସ୍କୁଲରୁ ଆସିବ।
ସେକେଣ୍ଡ ହାଫ୍ ପରେ ଗଲେ କଣ ଜଲ୍ଦି ବାହାରିବ ନା, 10:30, 11ଟା ବେଳକୁ ଗଲେ ଭଲ।
ରବିବାର ଦିନ ଯାଇନ।
ଆହୁରି ଲାଗିବ ଅଧଘଣ୍ଟେ ପହଞ୍ଚିବାକୁ। ଆଉ ଅଧଘଣ୍ଟେ ଲାଗିବ ନା? ତମେ ବୋଉକୁ ଦେଖା କରିବାର ଅଛି ନା କଣ?
ନା,
ମୁଁ ତ ଯିବି।
ପୂଜା
ରାକ୍ଷୀ ପୂର୍ଣ୍ଣିମା ଅଛି 9 ତାରିଖ।
ଦେଖା କରିତେ।
ମୁଁ ତ ଯିବିନି ତାଙ୍କ ଘରକୁ।
କାହିଁକି ହଉଛି?
ନାଇଁ, ମୁଁ ଯିବିନି ମାମା। ମୋ ମାଉସୀ ମିତା ମାଉସୀ ଘରକୁ, ମାଲତୀ ମାଉସୀ ଘରକୁ ଯିବି। ବର୍ଷା ହେଉଛି ବୋଲି ପୁରା ପାଣି ଫୁଲ୍ ଅଛି ନା, ପୁରା ଭରି ଅଛି।
କେତେ ବନ୍ୟା ହେଇକି ଘର ଦ୍ୱାର ଭାଙ୍ଗି ଗାଁ ଗଣ୍ଡା ଯାହା ହେଇଛି ସବୁ ନ୍ୟୁଜରେ ଦେଖିବ।
ରାସ୍ତାରେ ନଜର ପଡ଼ିଥିଲା ଗୋଟେ ପଇଡ଼ ଦୋକାନ, ତ ଆମେ ଓହ୍ଲେଇ ପଡ଼ିଥିଲୁ ପଇଡ଼ ପିଇବା ପାଇଁ। ମୁଁ ମାମାକୁ ଡାକୁଥିଲି କି ରାସ୍ତା ପଇଡ଼ ପିଇବ, ସେ କହୁଥିଲେ ମୋତେ ନାଳିବାଲା ଦରକାର। ତ ମୁଁ ଫୋନ୍ଟା ତାଙ୍କ ହାତରୁ ନେଇ ଆସିଥିଲି, ତ ସେ ନାଳିବାଲା ପଇଡ଼ ପିଇଥିଲେ। ଆକ୍ଚୁଆଲି ମୁଁ ଫାଷ୍ଟିଂରେ ଥିଲି, because ମନ୍ଦିର ଯାଉଥିଲି, ମୁଁ ଦର୍ଶନ ନ କଲା ଯାଏଁ କିଛି ଖାଇବିନି ଭାବିଥିଲି। ତ ମୁଁ ଖାଲି ପାଣି ପିଇକି ମାମାକୁ ଦେଇ ଦେଇଥିଲି ଖାଇବା ପାଇଁ ନାଳିଟା। ମାମା ନାଳି ଖାଇକି ତାପରେ ଆମେ ଗାଡ଼ିରେ ବସିକି ବାହାରି ଯାଇଥିଲୁ। ରାସ୍ତା ତ କ'ଣ ସରୁନଥିଲା। ମୋତେ ଲାଗିଲା ମୁଁ ଜଲ୍ଦି ପହଞ୍ଚିବି ଘଣ୍ଟାଟରେ, କିନ୍ତୁ ଆମକୁ କେଜାଣି କ'ଣ ପାଇଁ ଏତେ ଲେଟ୍ ହେଉଥିଲା, ମୁଁ ବି ଜାଣିପାରୁନଥିଲି। କିନ୍ତୁ ସେ ଯାହା ବି ହଉ, ୱେଦର ତ ବହୁତ ବଢ଼ିଆ ଥିଲା। ଏମିତି ଟାଇମ୍ରେ ମୋତେ ଡ୍ରାଇଭ୍ କରିବାକୁ ବି ବହୁତ ପସନ୍ଦ, ଗାଡ଼ିରେ ବୁଲିବା ବି ବହୁତ ହି ପସନ୍ଦ। ତ ଆମର ଗପ ବି ଚାଲୁଥିଲା ଆଉ ରାସ୍ତାରେ ଏମିତି ଭ୍ୟୁ ବି ଏନ୍ଜୟ କରି କରି ଆମେ ଯାଉଥିଲୁ। ଏଇଠି ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା। ଆମେ ଲେଟ୍ ହେବାର ମେନ୍ ରିଜନ୍ ଏଇଟା ଥିଲା, ଯେଉଁ ରାସ୍ତାରେ ଯିବା କଥା ସେ ରାସ୍ତା ବନ୍ଦ ଥିଲା। ସେଠୁ ଆମେ ରିଟର୍ଣ୍ଣ କରିକି ଅପୋଜିଟ୍ ରୁଟ୍ରେ ଯାଉଥିଲୁ, ଯେଉଁ ପାଇଁକି ଏତେ ପ୍ରୋବ୍ଲେମ୍ ହେଇଥିଲା, ତ ଲେଟ୍ ବି ହେଇଥିଲା। ଏକ୍ସଟ୍ରା ମତଲବ 9 କିଲୋମିଟର ବଢ଼ି ଯାଇଥିଲା ଆମର, ସେଥିପାଇଁ ଭଲ ଥିଲା ଲାଗୁଥିଲା।
ବର୍ଷା ହେଇପାରେ।
ଏବେ ଏପଟେ ମତେ ଲାଗୁଛି। ୱାଓ, ରାସ୍ତା କଣ ସବୁଠି ଟିକେ ଟିକେ ପରେ ବନ୍ଦ ବନ୍ଦ ହେଇକି ଅଛି।
ଛାଡ଼ିଲେ। ମ୍ୟାକ୍ସିମମ୍ 10 ମିନିଟ୍ରେ ପହଞ୍ଚିବୁ ଆମେ ମନ୍ଦିରରେ। 10 ମିନିଟ୍ ଲାଗିବ ନା? ପହଞ୍ଚିଗଲୁ ମନ୍ଦିରରେ ନା? ହଁ, ଏବେ ଚାଲି ଚାଲିକି ବ୍ରିଜ୍ କ୍ରସ୍ କରିକି ଯିବାକୁ ପଡ଼ିବ। ଆଗରୁ ମାମା ଏଇ ବ୍ରିଜ୍ ନଥିଲା।
ଥିଲା, ସେପଟକୁ ବୋଲି ନେଇଯାଇଥିଲା ମତେ।
ମୁଣ୍ଡରେ ଦେଇଦେଲ ବର୍ଷା ପାଇଁ। ଏ ଯାଉଛୁ ଚାଲି ଚାଲିକି ବ୍ରିଜ୍ରେ, because ପୁରା ପାଣି ଭରିକି ଅଛି। କମିଯାଉ। ଟିକେ କମିଲା। ହଁ ବା, ମନ୍ଦିର ଯାଇକି ପୁରା ଦୂରରେ ଦୂରରେ ପୁରା। ମାମା, ରାସ୍ତାରେ ଯାଉଛି ଚାଲି ଚାଲିକି, ବର୍ଷା ଟିକେ ଟିକେ ପକଉଛି, ବଟ୍ ଭଗବାନଙ୍କ ପାଖକୁ ଆସିଛନ୍ତି, ରହିବାର ନାହିଁ, ଚାଲି ଚାଲିକି ଯିବାର ଅଛି। ଆଗରୁ ସେଇ ଯେଉଁ ଲୁହାର ପୋଲ ଅଛି,
ଝୁଲା ପୋଲ।
ସେପଟେ କ'ଣ ଯାଉଥିଲେ ଚାଲି ଚାଲି। ଆର ମଝିରେ ଯେଉଁ ଆସିଥିଲି ଛୋଟ ସାଙ୍ଗେ, ସେ ଭିତରେ ମାନେ ଡଙ୍ଗା ଯାଉଥିଲା।
ଡଙ୍ଗାରେ।
ବଟ୍ ଯାଉଥିଲା, ଚାଲୁଥିଲା ଡଙ୍ଗା। ଆମେ ଏଇପଟେ ଏଇ ବ୍ରିଜରେ ଚାଲି ଚାଲିକି ଯାଉଥିଲୁ। ମାମା ପୁରା ଘୋଡ଼େଇ ପଡ଼ିଛି। ମୋର ଯେଉଁ ବାଇକ୍ରେ ବି ଆସିଥିଲୁ, ସେ ମୋ ସେଠି ରଖିଦେଇଥିଲେ ବାଇକ୍। ମାନେ ଉଡ଼ି ଯାଉଛି ମାମା, ଧରଲଡ଼ି। ମନ୍ଦିରରେ ଆମେ ପହଞ୍ଚିଗଲୁ, ମନ୍ଦିର ପାଖରେ ପୁରା। ମନ୍ଦିର ବାହାରେ ଏତେ ସାରା ଦୋକାନ ଅଛି। ସେଇଠି ସବୁ ଚପଲ ରଖୁଛନ୍ତି। ଏଇଟା ଜୋତା ଷ୍ଟାଣ୍ଡ, ଏଇଠି ହିଁ ଜୋତା ରଖିକି ଯିବ ଯଦି ଯିବ ମନ୍ଦିର ଭିତରକୁ। ଏଇଠି ରଖିଦେ। ଦର୍ଶନ ହେଇଯାଇଥିଲା ଠାକୁରଙ୍କର। ତାପରେ ଭୋକ ଲାଗିଥିଲା, ତ ମାମାକୁ ନେଇକି ଯାଇଥିଲି ମୁଁ ପ୍ରସାଦ ମତଲବ ଖାଇବା ପାଇଁ। ଟିକେଟ୍ କରିଦେଇଥିଲୁ। ଟିକେଟ୍ ସେଠି 110 ରୁପିସ୍ରେ ମିଳୁଥିଲା ଆପଣଙ୍କୁ ଭାତ, ଡାଲମା, କ୍ଷୀରି, ଖଟା ଆଉ ବେସର, ଏତିକି ମିଳୁଥିଲା। ଆଉ ଏକ୍ସଟ୍ରା ଜିନିଷ ଯଦି ଖାଇବେ କିଛି ପନିର ବଗେରା ଆଉ ଥିଲା, ସେଥିପାଇଁ ଅଲଗା ଚାର୍ଜେବଲ୍ ରହୁଥିଲା। ଏଇଠି ମୋ ମାମାକୁ ଭାତ, ଡାଲମା, ଖଟା, କ୍ଷୀରି ଆଉ ପାମ୍ପଡ଼ ଗୋଟେ ମିଳିଥିଲା, ଖାଉଥିଲା। ମାମା କହିବା ଅନୁସାରେ ବହୁତ ଟେଷ୍ଟି ଥିଲା ଖାଇବା। ଦେନ୍ ଖାଇସାରିକି ମନ୍ଦିରର ପଛପଟେ ଗୋଟେ ବଢ଼ିଆ ସେ ମତଲବ ଜାଗା ଥିଲା, ଯେଉଁଠି ଗଛ ଫଛ ବହୁତ ଲାଗିଥିଲା ଆଉ ବହୁତ ସାରା ପାହାଚ ଥିଲା। ସେଠି ଆପଣମାନେ ମାନେ ସେଇ ପାହାଚରେ ତଳକୁ ଟିକେ ଯଦି ଯିବେ, ପୁରା ନଦୀଟା ପାଖାପାଖି ଦେଖିପାରିବେ। ସେଇଟା ତ ବହୁତ ସୁନ୍ଦର ଲାଗୁଥିଲା ସେ ଜାଗା। ସେଠି ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ହେଇଛି। ବହୁତ ଲୋକ ଯାଇଥିଲେ ସେଠିକି ଦେଖିବା ପାଇଁ ସେ ପାଖକୁ। ବଟ୍ ନଈ ପାଣି ଦେଖିକି ବହୁତ ଡର ବି ଲାଗୁଥିଲା, ପାଣି ମାନେ ବହୁତ ଥିଲା। ବର୍ଷା ଦିନେ ଟିକେ ବୋଲି ଟିକେ ଅସନା ହେଇଥିଲା ସବୁଆଡ଼େ, ବଟ୍ ଠିକ୍ ଥିଲା। ବର୍ଷା ପାଗରେ ତ ସେମିତି ହୁଏ, ସେଥିରେ କିଛି ନାହିଁ। ଆଉ ମୁଁ ଜାଣିବାକୁ ପାଇଲି କି ଏଇ ଯେଉଁ ନଦୀ ପାଖରେ ଆଗରୁ ଡଙ୍ଗାରେ ଏଇପଟେ ଆସୁଥିଲେ ଠାକୁରଙ୍କ ପାଖକୁ। ଦେନ୍ ଆମେ ମହାବୀର ମନ୍ଦିର ଯାଇଥିଲୁ। ମହାବୀରଙ୍କୁ ତ ମୁଁ ବହୁତ ମାନେ, ତ ଯେଉଁଠି ବି ମହାବୀର ମନ୍ଦିର ଦେଖେ ମୋର ଏକ୍ସାଇଟମେଣ୍ଟ ଆହୁରି ବଢ଼ିଯାଏ। ଆଉ ସାଇଡ଼୍ ବାବା ବୁଢ଼ା ଲିଙ୍ଗ।
ମନ୍ଦିର, ବଟ୍ ଏମିତି ମୁଁ ବୁଲି ନଥିଲି ସବୁଆଡ଼େ। ବହୁତ ହି ବଢ଼ିଆ ବଢ଼ିଆ ମତଲବ ଜାଗା ଅଛି ମନ୍ଦିର ଚାରିପଟେ, ବେଢ଼ା ଚାରିପଟେ ବୁଲିବା ପାଇଁ।
ମନ୍ଦିର ପୁରା ବୁଲି ସାରିଲା ପରେ ଆମେ ବାହାରିଥିଲୁ ଆଉ ବାହାରିକି ଆସିଲା ବେଳେ ନଜର ପଡ଼ିଥିଲା ଏଇସବୁ ଠାକୁରଙ୍କ ବହି ଥିବା ଦୋକାନ ଉପରେ। ବହୁତ ଭେରାଇଟିର ସବୁ ଟାଇପ୍ ଭଗବାନଙ୍କର ବହି ସେଠି ଥିଲା। ମୋ ମାମାର ଇଚ୍ଛା ଥିଲା ଗୋଟେ ହନୁମାନ ଚାଳିଶା ବୁକ୍ ନେବା ପାଇଁ, because ତାର ହନୁମାନ ଚାଳିଶା ବହିଟା ସେ ମୋତେ ଦେଇ ଦେଇଥିଲେ। ସେଥିପାଇଁ ସେ ହନୁମାନ ଚାଳିଶା ଗୋଟେ କିଣିଥିଲେ। ଆଉ ସାଇଡ଼୍ରେ ଛୋଟ ଛୋଟ ପିତ୍ତଳର ଜିନିଷ ବିକ୍ରି ହେଉଥିଲା। ମୁଁ ସେଠି ଛୋଟ ଛୋଟ ମୂର୍ତ୍ତି ବିଷୟରେ ଜାଣିବାକୁ ପଚାରିଥିଲି କେତେ ପଇସା। ଆପଣ ବିଲିଭ୍ କରିବେନି, ରିସେଣ୍ଟ ମୁଁ ସିମଲା ଯାଇଥିଲି, ସେଠି ଥିବା ଜଖୁ ଟେମ୍ପଲ୍ ମୁଁ ଯାଇଥିଲି। ସେଠି ଛୋଟ ଛୋଟ ମୂର୍ତ୍ତି ମହାବୀରଙ୍କର ବିକ୍ରି ହେଉଥିଲା। ଏଇ ଟାଇପ୍ର ମୂର୍ତ୍ତି ଗୁଡ଼ା 400, 500 ଥିଲା, ଯେଉଁଟାକି ଏଠି 150ରେ ମିଳୁଥିଲା। ବଟ୍
ଫେରିଲା ବେଳେ ପୁରା ବର୍ଷାରେ ଓଦା ହେଇଗଲି ମୁଁ, ପୁରା ଓଦା। ଗାଡ଼ି ପାଖକୁ ଯାଉ ଯାଉ ପୁରା ଓଦା। ଗାଡ଼ି ଆସିଗଲା, ଗାଡ଼ିରେ ବସିଗଲୁ, ପୁରା ଓଦା। କଣ ଆଖି କାହିଁ ପଡୁଛି?
ଏପଟେ ନବ।
ପହଞ୍ଚିଯିବା ନା ଆଦି ଆସିବା ଆଗରୁ?
ହୁଁ।
ମୋ ଚୁଟି ଫୁଟି ସବୁ ଓଦା ହେଇଗଲା, ଡ୍ରେସ୍ ପର୍ଯ୍ୟନ୍ତ।
ୱେଦର ଏତେ ବଢ଼ିଆ ହେଇଥିଲା ତ ମୁଁ ଗାଡ଼ିର ୱିଣ୍ଡୋ ଡାଉନ୍ କରିକି ବାହାରର ପବନର ମଜା ନେଇଥିଲି। ବହୁତ ହି ବଢ଼ିଆ ଲାଗୁଥିଲା। ଆଜିର ବ୍ଲଗ୍ ମୋର ଏଇଠି ଶେଷ ହେଇଥିଲା। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିକି ଯିବେ ଆଣ୍ଡ ସବସ୍କ୍ରାଇବ୍ ବି କରିବେ। ସମସ୍ତେ ଭଲରେ ଥାଆନ୍ତୁ, ମହାବୀର ଆପଣମାନଙ୍କର ମଙ୍ଗଳ କରନ୍ତୁ।